ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୋଟିଏ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ପଞ୍ଚାୟତରେ ଯାଇକି ଏଇ କାମଟି ତୁରନ୍ତ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ ନାହିଁ। ତ ଦେଖନ୍ତୁ, ଆଜି ପାଖାପାଖି ଦିନ 2ଟା ବାଜି 25 ମିନିଟ୍ରେ ଏଇ ଅପଡ଼େଟ୍ଟି ଆମ ପାଖରେ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଯେହେତୁ ମୁଁ ଡିଲର, ତ ବ୍ଲକରୁ ପ୍ରତ୍ୟେକ ଡିଲର ଭାଇଙ୍କୁ ଏହି ସୂଚନାଟି ଦେଇଛନ୍ତି ଯେ ପ୍ରତ୍ୟେକ ହିତାଧିକାରୀ ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି ଏବଂ ଯେଉଁମାନେ ନୂଆ ମେମ୍ବର ଆଡ଼୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସୂଚନା ରଖିଛନ୍ତି। ଯେହେତୁ ଆମେ ଡିଲର, ଆମର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଜଣାଇବାକୁ। ତ ଦେଖନ୍ତୁ ଆଜ୍ଞା, ଯେଉଁମାନେ ମୋର ସବସ୍କ୍ରାଇବର ବନ୍ଧୁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତ ମୋର ଆଜ୍ଞା କର୍ତ୍ତବ୍ୟ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ତ ଦେଖନ୍ତୁ, ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ବା ନୂଆ ମେମ୍ବର ଆଡ଼୍ କରିଛନ୍ତି, ଯେଉଁମାନେ ତ ରସିଦ ଆଜ୍ଞା ଦେଇଦେଇଛନ୍ତି, ବ୍ଲକରେ ଦେଇଦେଇଛନ୍ତି। ତ ଆଜି ଦିନ 2ଟାରୁ ଯାହା ସବୁ ଅପଡ଼େଟ୍ ଆସିଛି, ମୁଁ ଏବେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ରାସନ କାର୍ଡ଼ ଉପରେ ଆଜ୍ଞା ଅପଡ଼େଟ୍ ଜାଣିପାରିବେ। କାହିଁକିନା ଏଇ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହୁଛି, ଇଏ କେଉଁ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନେ ଆଜ୍ଞା ପାଇପାରିବେନି। ଯେହେତୁ ମୁଁ ଡିଲର ଅଛି, ତ ମୋତେ ଉପର ଲେବୁଲରୁ ଯାହା ବି ସୂଚନା ଆସୁଛି, ମୁଁ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ସବସ୍କ୍ରାଇବରଙ୍କ ସାଙ୍ଗରେ ସେୟାର କରିଦିଏ। ତ ଦେଖନ୍ତୁ ଆଜ୍ଞା, ଏଇସବୁ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ବହୁତ ଡିଲରମାନେ ବି ଅଛନ୍ତି, ମୋତେ ଆଜ୍ଞା କମେଣ୍ଟରେ ଖରାପ କମେଣ୍ଟ କରୁଛନ୍ତି, ତ ତୁମେ ଜଣେ ଡିଲର ହେଇକି କେମିତି ପ୍ରତ୍ୟେକ ସିକ୍ରେଟ୍ ସେୟାର କରୁଛ? ତ ଆସନ୍ତୁ, କ'ଣ ମେସେଜ୍ ଆସିଛି ପ୍ରତ୍ୟେକ ଡିଲରଙ୍କୁ ବ୍ଲକରୁ, ତ ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ନୂଆ ମେମ୍ବର ଆଡ଼୍ କରିଛନ୍ତି, ତାଙ୍କୁ କ'ଣ କ'ଣ ସବୁ ସୂଚନା ଦେବା ପାଇଁ। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟି ଆଜି ପାଖାପାଖି ଦିନ 2ଟା ବାଜି 25 ମିନିଟ୍ରେ ମୋତେ ଆସିଛି। ତ ସଙ୍ଗେ ସଙ୍ଗେ 2ଟା ବାଜି 25 ମିନିଟ୍ରେ ଭିଡ଼ିଓଟି ଅପଲୋଡ଼ କରିବାକୁ 2 ଘଣ୍ଟା ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମତଃ କମ୍ୟୁନିଟି ମାଧ୍ୟମରେ ଜଣାଇଦେଲି। ତ ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟିଏ ନିଶ୍ଚିନ୍ତ ଭାବରେ ଜାଣିବା ଦରକାର। ତ ଏଠି ଆଜ୍ଞା ଦେଖନ୍ତୁ, ଯେଉଁମାନେ ନୂଆ କରି ମେମ୍ବର ଆଡ଼୍ କରିଛନ୍ତି, ସେମାନେ କ'ଣ କରିବେ ନା, ଏଠି ଆଜ୍ଞା ଦେଖନ୍ତୁ, ଯିଏ ଆପଣଙ୍କ ପାଖରେ KYC କରୁଛନ୍ତି, ତାଙ୍କୁ ବ୍ଲକ ପଠାନ୍ତୁ ନାହିଁ, କୁହନ୍ତୁ ରସିଦ ସେମାନେ ନିଜ ପାଖରେ ରଖିବେ, ଟାର୍ଗେଟ୍ ଅନୁସାରେ ଧୀରେ ଧୀରେ ଆପ୍ରୁଭ୍ ହେବ। ତ ଏବେ ଆପଣମାନେ ଜାଣିପାରିଲେ, ଆର ମାନେ ହେଉଛି ଯେଉଁ ବ୍ୟକ୍ତିମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି ବା ନୂଆ କରି ମେମ୍ବର ଆଡ଼୍ କରୁଛନ୍ତି, ତାଙ୍କ ପାଇଁ କେବଳ ଏଇ ଅପଡ଼େଟ୍ଟି ଆଜ୍ଞା। ତ ଦେଖନ୍ତୁ, ଆର ମାନେ ହେଉଛି ଯେଉଁ ବ୍ୟକ୍ତି ନୂଆ ମେମ୍ବର ଆଡ଼୍ କରିଛନ୍ତି, ତ ତାଙ୍କୁ ଯେଉଁ ରସିଦଟି ମିଳୁଛି, ସେ ନେଇକି ରସିଦକୁ କ'ଣ କରୁଛନ୍ତି ନା ବ୍ଲକରେ ଆଜ୍ଞା ଦାଖଲ କରୁଛନ୍ତି। ତ ତାଙ୍କୁ ଆଉ ବ୍ଲକରେ ଦାଖଲ କରିବାକୁ ପଡ଼ିବ ନାହିଁ। ସେମାନେ କ'ଣ କରିବେ ନା ନିଜ ପାଖରେ ଆଜ୍ଞା ରଖିବେ, ଟାର୍ଗେଟ୍ ଅନୁସାରେ ଧୀରେ ଧୀରେ ଆଜ୍ଞା ପୂରଣ ହେବ। ତ ଏବେ ଆପଣମାନେ ଜାଣିପାରିଲେ, ଇଏ ହେଉଛି ଯେଉଁମାନେ ନୂଆ କରି ମେମ୍ବର ଆଡ଼୍ କରୁଛନ୍ତି, ତାଙ୍କ ପାଇଁ ଏଇ ଅପଡ଼େଟ୍ଟି। ସେମାନେ ନିଜ ପାଖରେ ରସିଦକି ରଖିବେ, ତ ବ୍ଲକରେ ଆଉ ଆପଣମାନଙ୍କୁ ଯାହାକି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆଜ୍ଞା ଆପଣମାନେ KYC କରିକି ନିଜ ପାଖରେ ରଖିବେ। ତ ଏଠି ଦେଖନ୍ତୁ, ବାକି ରହିଲେ ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କରିବେ ନା, ଦେଖନ୍ତୁ, ନୂଆ ରାସନ କାର୍ଡ଼ ଆବେଦନ କରି ଆପଣଙ୍କ ପାଖରେ KYC କରୁଛନ୍ତି, ତାଙ୍କୁ କୁହନ୍ତୁ ଆପ୍ଲାଏ ରସିଦ ପଞ୍ଚାୟତ ଅଫିସରେ ଦାଖଲ କରିବେ। ତ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲା ପରେ ଯେଉଁ ରସିଦକୁ ଆପଣମାନେ ନେଇକି ଆଜ୍ଞା ବ୍ଲକରେ ଦେଉଥିଲେ, ତାକୁ ଆଜ୍ଞା ଆପଣମାନେ ଆଉ ବ୍ଲକରେ ଦେବାକୁ ପଡ଼ିବ ନାହିଁ। ତ ତାକୁ ଆପଣମାନେ ପଞ୍ଚାୟତ ଅଫିସରେ ଦେବେ। ତ ତା ପୂର୍ବରୁ ଆପଣମାନେ ଡିଲରଙ୍କ ପାଖରେ KYC କରିକି ଆପଣମାନଙ୍କର ପଞ୍ଚାୟତ ଅଫିସରେ ଯାହାକି ରସିଦଟିକୁ ଦାଖଲ କରିବେ। ତ ଆପଣମାନଙ୍କୁ ଆଉ ବ୍ଲକ ଯିବାକୁ ପଡ଼ିବ ନାହିଁ। ତ ଆପଣମାନେ ଯଦି ନୂଆ କରି ମେମ୍ବର ଆଡ଼୍ କରୁଛନ୍ତି, ସେ ରସିଦକୁ ଆପଣଙ୍କ ନିଜ ପାଖରେ ରଖନ୍ତୁ। ଏବଂ ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଯେଉଁ ଗୋଟିଏ ଫର୍ମ ମିଳୁଛି, ତାକୁ ନେଇକି ଆପଣମାନେ ବ୍ଲକରେ ଦାଖଲ କରୁଥିଲେ, ତ ଆପଣମାନେ ଆଉ ସେଇ ରସିଦକୁ ଆଜ୍ଞା ବ୍ଲକରେ ନେଇ ଦାଖଲ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ନିକଟସ୍ଥ ପଞ୍ଚାୟତ ଅଫିସରେ ନେଇକି ଦାଖଲ କରିବେ ଏବଂ ଦାଖଲ କରିବା ପୂର୍ବରୁ ଆପଣମାନେ KYCଟି କରିନେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ତ ଆପଣମାନେ ନିଜେ ଭାବନ୍ତୁ, ଏଇ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଏଇ ଯେଉଁ ଅପଡ଼େଟ୍ଟି କେଉଁ ନ୍ୟୁଜ୍ ଚ୍ୟାନେଲରୁ ଆଜ୍ଞା ପାଇପାରିବେ ନାହିଁ। ଯେହେତୁ ଡିଲର, ତ ଆପଣମାନଙ୍କ ସାଙ୍ଗରେ ପ୍ରତ୍ୟେକଟି ଅପଡ଼େଟ୍ ମୁଁ ସେୟାର କରିଦେଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ଆଗାମୀ ଦିନରେ ଯାହା ଯାହା ସବୁ ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମ କରିକି ଆମ ଚ୍ୟାନେଲରୁ ପାଇପାରିବେ। ତ ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।